ହାଏ, ନମସ୍କାର। ମୁଁ କେଶବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ମୁଁ ଘରୁ ବାହାରିକି ପଳାଇଲିନ। କୁଆଡ଼େ ଯାଉଛି ଆପଣ ଦେଖିପାରୁଥିବେ। ଏବେ ଯାଉଛି ଧାନ କାଟି। ମାମୁଲି ଆଗରେ ଆଗରେ ଗଲାଣି ଆଉ ମୁଁ ବି ଯାଉଛି, କାହିଁକି ଧାନ ସବୁ ପାଚି ଆଇଲାଣି। ଦେଖିପାରୁଥିବେ, ପୁରା ଧାନ ସବୁ ପାଚିଗଲାନ। ଆଉ ସାଙ୍ଗରେ ମୁଁ ନେଇକି ଯାଉଛି ଗୁଡ଼, କାହିଁକି ଗୁଡ଼ ଥିପାଇକିରି ଧାନ କାଟାଯିବ, ଆଉ ସେଥିପାଇଁ ଯାଉଛି। ବାହାରିକି ପଳାଇଲି ନା। ଚାଲନ୍ତୁ ଯିବା ଧାନ ବିଲକୁ। ପୁରା ରାସ୍ତା ବାଟ ସବୁ କଦର୍ଯ୍ୟ ହେଇଛି, ଦେଖିପାରୁଥିବେ। ହୁଡ଼ା ହୁଡ଼ା ଯିବାକୁ ପଡୁଛି, ସେ ହୁଡ଼ା ବି ଠିକ ନାହିଁ। ଏଇଆଡ଼େ ଧାନ କଟା ଚାଲିଛି ଜୋରସୋର। ଏଇରାକ ଧାନ କଟା ସରିଗଲା ନଦା। ଏଇଟା ଆମର କ୍ଷେତ। ମାମୁଲି ଯାଉଛନ୍ତି ଆଗରେ ଆଗରେ। ଏମିତି ବାଟ ହେଇଛି, ଧାନ ନେବା ଲାଗି ବଡ଼ କଷ୍ଟ। ବାପା ଥିଲା ଆଇବ।
ହଁ, ତମେ କେତେବେଳେ ଆଇଲ ନା?
ପାଣି ରେଡି ହେଇଗଲା। ମାମୁଲି ପୂଜାରୀ କାଡ଼ା ବୋଲି ଥିପାଇବେ, ଦେଖିବା।
କଣ ବୋଲେ କହୁଥିଲି, ଚପଲ ଥୋଇକି।
ଚପଲ ପିନ୍ଧିକି ଥିପାଇବ କି କାଡ଼ା? ଧାନ ଟିକେ ଭଲରେ ପାଚି ନାହାନ୍ତି।
ବେଶୀ ପାଚୁ ନାହିଁ ଧାନ।
ଦେଖୁନା, ଟିକେ ଟିକେ କଞ୍ଚା କଞ୍ଚା ଦିଶୁଛି।
ସେମିତିଆ ଧାନ ନିଙ୍ଗି ନାଙ୍ଗ କଲାନ।
ଦେଖିଲା, କଞ୍ଚା କଞ୍ଚା ଦିଶୁଛି।
ହଁ, ବୋଧେ ବୁଢ଼ା ବୋଲେ ପାଚି ନାହିଁ ସବୁ।
ବର୍ତ୍ତମାନ ଦେଖିପାରୁଥିବେ, ମାମୁଲି ପୂଜାରୀ କାଡ଼ା ବୋଲି ଥିପାଉଛନ୍ତି। ଓଁ ସ୍ୱାହା ସ୍ୱାହା। କାଡ଼ା ବୋଇଲ। ବର୍ତ୍ତମାନ ସରିଗଲା ପୂଜା।
ଠିଆ ହେଇକି ରହିବ, ମୁଣ୍ଡ ଖୋଲିଲେ କେତେଟା ହେଇଯାଉଛି। ବୋହି ପାରବ ନା ଯେ ମୂଳରୁ କାଟିଲେ ବି।
କେତେ ଟିପରୁ କାଟିବାରେ? ହାତରେ ଏମିତି ବେଣ୍ଡେଜ କରିବି।
ସକାଳେ ଯେମିତି କରୁଛି, କନା ଗୁରେ ହେଉଛି, ହାତରେ କନା ଗୁରେ ହେଉଛି।
ନାଇଁ, ଏବେ ସେ ସାର୍ଟ ପିନ୍ଧିକି ଯାଉଛି।
ସାର୍ଟ ପିନ୍ଧିବୁ? ଦେଖିଲେ ବି କନା ଗୁରେ ହେଉଥିଲା ତ।
ମୁଁ ଗେଞ୍ଜିକି ଯାଉଛି।
ଖାଉଥିବ। ଧର।
ଟିକେ ହେ ହେ କାଟା ହେଇଥିବ, କାଟୁଥିଲେ।
ଗୀତାର ଭୟଟା ଆଉଛି।
କାର?
ଗୀତାର। ତମେ ଦେଖିକିରି ହେଲେ ଜାଣୁଛ, ଆମେ ନ ଦେଖିକିରି ଜାଣୁଛୁ। ଆଉ ସେତିକି ଭାବେ ଆମେ ନ ଦେଖିକିରି ଆମେ ଜାଣିଦେବୁ ଯେ କିଏ କୁଆଡ଼େ ଅଛି।
ତମେ କେତେବେଳେ ଦେଖିଲ?
ଆମେ କହିଲି ପରେ ଆମେ ଜାଣିଦେବୁ ଯେ କ'ଣ ହଉଛି ଘଟଣା।
ତାହେଲେ।
କିଏ?
ଯାଉଛି।
କିଏ? ତାର ସହିତ ଆମର କାଇଁ ସମ୍ପର୍କ?
ଆର।
ତାର ସହିତ ଆମର କାଇଁ ସମ୍ପର୍କ? ତାର ଭାଇ ବି ସେମିତି।
ପଚାରି ପଚାରୁଛି।
ବର୍ତ୍ତମାନ ଏପଟ ଧାନ କଟା ସରିଗଲା, ଆଉ ଏପଟେ ଆରମ୍ଭ ହବ। ଏଇଟା ଲାଠି ମାରାଗଲା। ବର୍ତ୍ତମାନ ଲାଠି ମାରାଯାଉଛି। ଦାଦା କାଟି ଦଉଛୁ ତୁ ନା? ଦେଖିପାରୁଥିବେ, ବର୍ତ୍ତମାନ ଧାନ ଅଧା କଟା ସରିଗଲା। ମାମୁଲି କାଟୁଛି, କାଟି ସାରିଲା ପରେ ଖାଇବ। ମୁଁ ଯାଉଛି ଘରକୁ, ଗାଧେଇ ନାହିଁ, ଗାଧେଇବି। ଆଉ ଗଲା ପରେ 10ଟାରୁ ଆସିଥିଲୁ, ଆଉ ଗଲେ ଗାଧେଇବି, ଖାଇବି, ଆଉ ଗାଧୁ ଗାଧୁ ହେଇଯିବ। ବଳଦ ପଳେଇ ଆସିବେ 4:30 5ଟା ହେଲେ। ବାପାକୁ ମାମୁଲି କାଟୁଛନ୍ତି। ଏବେ ଯାଉଛି ଘରକୁ। ଚାଲନ୍ତୁ ଯିବା ଘରକୁ। ଏଇଟା ଅଲରେଡ଼ି ଧାନ କଟା ଆରମ୍ଭ ହୋଇଯାଉଛି ଜୋରସୋର ସେ। ଦେଖିପାରୁଥିବେ, ସେପଟେ ବହୁତ ଗାଁ ଅଛି, ସୁନ୍ଦର ସୁନ୍ଦର ଗାଁ ପଛପଟେ। ଆମ ଏରିଆ ଦେଖ। ଚାଲନ୍ତୁ ଯିବା, ଗାଧୋଇବା, ଗାଧୋଇ ଘରକୁ ଯିବା। ଏବେ ଗାଧୋଇବା ଜାଗାକୁ ପହଞ୍ଚିଗଲି। ଚାଲ ଦେଖିବା, ଗାଧୋଇବା। ବର୍ତ୍ତମାନ କେତେ ପାଣି ଥିବନି କହିପାରିବେ ଆପଣ?
ଦେଖ, ମାଟି ଦିଶୁଛି ବୋଧେ। ଏଇଟା ବେକେ ପାଣି ଅଛି। ଏପଟେ ଏଇଟା ପିଇବା ପାଣି। ଏଇଟା ପୂଜା ବି ହଉଛି, ଗାଁ ପର୍ବତ ପୂଜା। ଏଠୁ ପାଣି ବହୁତ ସଫା, ଥଣ୍ଡା ବି ଲାଗୁଛି। ଚାଲ, ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିବା, ଥଣ୍ଡା ଲାଗିଯିବ ନହେଲେ। ଏବେ ଗାଧୋଇ ସାରିଲି ଦେଖ, ଆଉ ଏବେ ଯାଉଛି ଘରକୁ। କେଲେଇ ଧରିକି ଯାଉଛି, କେଲେଇ ନେଇଥିଲି କାଟିବା ଲାଗି। ଚାଲ ଯିବା, ଭୋକ ଲାଗିଲା ନା, ଘରକୁ ଯିବା। ଏବେ ଦେଖିପାରୁଥିବେ ମୁଁ ଘରକୁ ପହଞ୍ଚି ଯାଇଛି ଆଉ ଖାଇ ପିଇକିରି ଅଛି। ବର୍ତ୍ତମାନ ବଳଦ ପଳେଇ ଆସିଲେ, ଦେଖିପାରୁଥିବେ। ବଳଦମାନଙ୍କୁ ପୁହାଳ ଦେଇଦେଲି, ବଳଦମାନେ ଖାଉଛନ୍ତି। ଖାଇସାରିଲା ପରେ ତୋରାଣି ଦେବି ଆଉ ଢୁକାଇବି।